ପୁଣି ବନ୍ଦ ହେଲା ହର୍ମୁଜ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ପରେ ଇରାନର ଏଭଳି ନିଷ୍ପତ୍ତି। ଲେବାନନରେ ଇସ୍ରାଏଲର ଆକ୍ରମଣରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଇରାନର ମିଲିଟାରୀ କମାଣ୍ଡ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳକୁ ବନ୍ଦ କରିଛି। ଏଥିପାଇଁ ଆମେରିକା ସହିତ ହୋଇଥିବା ଏମଓୟୁ ଉଲ୍ଲଂଘନକୁ କାରଣ ବୋଲି ଦର୍ଶାଇଛି ତେହେରାନ। ଯୁଦ୍ଧ ବନ୍ଦ ପାଇଁ ଉଭୟ ଦେଶ ମଧ୍ୟରେ ହୋଇଥିବା ଏମଓୟୁକୁ ଆମେରିକା ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ଇରାନ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛି ଇରାନ। ହର୍ମୁଜ ପ୍ରଣାଳୀ ବନ୍ଦ କରିବା ସହିତ ଇରାନ କହିଛି, ଏମଓୟୁ ଉଲ୍ଲଂଘନରୁ ଆମେରିକା ଏବଂ ଇସ୍ରାଏଲ ନ ଓହରିଲେ ଆଗକୁ ଆହୁରି କଠିନ ପଦକ୍ଷେପ ନିଆଯିବ। ଚଳିତ ସପ୍ତାହରେ ଯୁଦ୍ଧ ବନ୍ଦ ପାଇଁ ଇରାନ ଏବଂ ଆମେରିକା ମିଳିତ ଭାବେ ଡିଜିଟାଲ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ଏମଓୟୁ ପରେ ପୁଣି ଥରେ ହର୍ମୁଜ ଖୋଲିବା ସହିତ ଜାହାଜ ଚଳାଚଳ ସ୍ୱାଭାବିକ ହୋଇଥିଲା। କିନ୍ତୁ ଚୁକ୍ତିର ଉଲ୍ଲଂଘନ ପରେ ଉଭୟ ଦେଶ ମଧ୍ୟରେ ପୁଣି ଉତ୍ତେଜନା ବୃଦ୍ଧି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏସବୁ ଭିତରେ ମଧ୍ୟସ୍ଥତା ପାଇଁ ଇରାନରେ ପହଞ୍ଚିଛନ୍ତି ପାକିସ୍ତାନ ଗୃହମନ୍ତ୍ରୀ। ଇରାନ କହିଛି, ଏମଓୟୁ ମୁତାବକ ଆମେ ନିଜର ପ୍ରତିଶ୍ରୁତି ପୂରା କରିଛୁ, ହେଲେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ବନ୍ଦ କରିବାର ଦାୟିତ୍ୱ ଆମେରିକା ନେଉ। ଇରାନର ଏଭଳି ନିଷ୍ପତ୍ତିକୁ ନେଇ ଆମେରିକା ମଧ୍ୟ ପ୍ରତିକ୍ରିୟା ଦେଇଛି। ଆସନ୍ତୁ ନଜର ପକାଇବା ଯେ ପ୍ରକୃତରେ ପୁରା ଘଟଣାକ୍ରମ କ'ଣ ଏବଂ କାହିଁକି ଏଠି ଇରାନ ତେହେରାନ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛି, କାହିଁକି ହର୍ମୁଜ ପ୍ରଣାଳୀ ପୁଣି ଥରେ ବନ୍ଦ କରିବାର ନିଷ୍ପତ୍ତି ନେଇଛି ତେହେରାନ। ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ଡିଜିଟାଲ ଶାନ୍ତି ଚୁକ୍ତି ସ୍ୱାକ୍ଷର ହୋଇଥିଲା ଇରାନ ଆମେରିକା ମଧ୍ୟରେ, କିନ୍ତୁ ଏଠି ଚୁକ୍ତି ସ୍ୱାକ୍ଷରର ଉଲ୍ଲଂଘନ କରିଥିବା ଆମେରିକା ପାଇଁ ଏଠି ପୁଣି ଥରେ ଇରାନ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଛି। କିଛି ତଥ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ ଯେ କିଭଳି ଭାବରେ ପୁରା ଘଟଣାକ୍ରମ, ଅର୍ଥାତ୍ ଇରାନ ଶନିବାର ହର୍ମୁଜ ପ୍ରଣାଳୀ ପୁନର୍ବାର ବନ୍ଦ କରିଛି, ଅର୍ଥାତ୍ ଆଜି ପୁଣି ଥରେ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଛି ତେହେରାନ। ଲେବାନନରେ ଇସ୍ରାଏଲର ଯେଉଁ ଆକ୍ରମଣ, ସେଥିରେ 26 ଜଣଙ୍କର ମୃତ୍ୟୁ ହୋଇଛି। ଫଳସ୍ୱରୂପ ଏହି ଘଟଣା ପରେ ଇରାନ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛି। ଏହା ସହିତ ଯୁକ୍ତରାଷ୍ଟ୍ର ସହିତ ଯୁଦ୍ଧବିରତି ଏମଓୟୁ ପାଇଁ ବିପଦ ସୃଷ୍ଟି କରିଛି, ଏ ଚର୍ଚ୍ଚା ମଧ୍ୟ ହେଉଛି। ଚୁକ୍ତିର 3 ଦିନ ଭିତରେ ପୁଣି ଉତ୍ତେଜନା ସୃଷ୍ଟି ହୋଇଛି, ଅର୍ଥାତ୍ ପୁଣି ଏକ ଅନିଶ୍ଚିତତା ସାମ୍ନାରେ ଅଛି। ଇରାନ ହର୍ମୁଜରେ ଜାହାଜ ଚଳାଚଳ ପାଇଁ ଶୁଳ୍କ ଛାଡ଼ ପାଇଁ ରାଜି ହୋଇଥିଲା। ଇରାନ ରାଜି ହୋଇଥିଲା ଏ ସହମତିରେ, କିନ୍ତୁ ଚୁକ୍ତିର ଉଲ୍ଲଂଘନ ଅଭିଯୋଗ ଆଣି ଶୁଳ୍କ ଛାଡ଼ ନିଷ୍ପତ୍ତି ପ୍ରତ୍ୟାହାର କରିଛି ଏଠି ତେହେରାନ। ଏବଂ ଇରାନୀୟ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଚେତାବନୀ ଦେଇଛି ଯେ ଆଗକୁ ସ୍ଥିତି ଉପରେ ପୁରା ନଜର ରଖାଯିବ। ଜାହାଜଗୁଡ଼ିକୁ ହର୍ମୁଜ ପ୍ରଣାଳୀ ନିକଟକୁ ନ ଆସିବାକୁ ଏଠି ଇରାନର ଚେତାବନୀ ରହିଛି। ଆକୁ ନେଇକି ଗୋଟିଏ ପୁଣି ଅନିଶ୍ଚିତତା ଦେଖାଦେଇଛି। ହର୍ମୁଜ ପ୍ରଣାଳୀ ନିକଟକୁ ଆସିଲେ ସୁରକ୍ଷା ବିପଦରେ ପଡ଼ିବ ବୋଲି ଇରାନ କହିଛି। ଏକଥା ମଧ୍ୟ ଇରାନର ଯେଉଁ ମିଲିଟାରୀ ଗାର୍ଡସ୍ ଚେତାବନୀ ଦେଇଛନ୍ତି। ୱାଶିଂଟନର ଯୁଦ୍ଧବିରତି ପ୍ରତିଶ୍ରୁତି ଉଲ୍ଲଂଘନ ହେତୁ ହର୍ମୁଜ ପ୍ରଣାଳୀ ବନ୍ଦ କରାଯାଇଛି, ଇରାନ ଏ କଥା ସାମ୍ନାକୁ ଆଣିଛି। ଏହା ଶତ୍ରୁର ପ୍ରତିଶ୍ରୁତି ଉଲ୍ଲଂଘନର ପ୍ରଥମ ପଦକ୍ଷେପ ଅଟେ। ଇରାନ ଏ କଥାକୁ ନେଇକି କିଛି ଏଭଳି ପ୍ରତିକ୍ରିୟା ଦେଇଛି। ଯଦି ଆକ୍ରମଣ ଜାରି ରହେ ତେବେ ଆହୁରି କଡ଼ା ପଦକ୍ଷେପ ନିଆଯିବ, ଏ କଥା, ଏ ସଂକେତ ମଧ୍ୟ ତେହେରାନ ଦେଇଛି। ଯୁକ୍ତରାଷ୍ଟ୍ର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଯୁଦ୍ଧ ବିରତି ବଜାୟ ରହିବ, ଅର୍ଥାତ୍ ଏ ସ୍ଥିତି କୋଉଠି ନା କୋଉଠି ବଜାୟ ରହିବ। ଇରାନ ହର୍ମୁଜ ପ୍ରଣାଳୀ ବନ୍ଦ କରୁଛି ବୋଲି କୌଣସି ପ୍ରମାଣ ନାହିଁ, ଏକଥା ଆମେରିକା କହିଛି। ଏବଂ ଇସ୍ରାଏଲ ଏବଂ ହିଜବୁଲା ଗତ ଶୁକ୍ରବାର ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁରା ଘଟଣାକ୍ରମ ଆମେ ଦେଖୁଛେ, କିନ୍ତୁ ଇସ୍ରାଏଲ ଲେବାନନରେ ଆକ୍ରମଣ ଏଠି ଜାରି ରଖିଛି। ସେଠି ସଂଖ୍ୟାଧିକ ଲୋକଙ୍କର ଜୀବନ ଯାଉଛି। ଇସ୍ରାଏଲ 150ଟି ହିଜବୁଲା ଲକ୍ଷ୍ୟକୁ ଆକ୍ରମଣ କରିଛି, ଯାହାକୁ ନେଇ ଉତ୍ତେଜନା ପୁଣି ଥରେ ବଢ଼ିଛି ବୋଲି କୁହାଯାଇପାରେ। ଏବଂ ଏହି ଘଟଣା ଇରାନ ଯୁକ୍ତରାଷ୍ଟ୍ର ଚୁକ୍ତିକୁ ବିପଦରେ ପକାଇଛି। ଇଏ ଜଳ ଜଳ ଦେଖାଯାଉଛି ଯେଭଳି ଭାବରେ ଇସ୍ରାଏଲ ହମଲା କରୁଛି ଲେବାନନ ଉପରେ, ଏବଂ ଆକୁ ଦେଖିକି ଇରାନ ବର୍ତ୍ତମାନ ସମୟରେ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି ଏବଂ ଅନିଶ୍ଚିତତା ପୁଣି ଥରେ ଦେଖାଦେଇଛି। ଅର୍ଥାତ୍ ଯେତେବେଳେ ଇରାନ ଏଭଳି ଗୋଟିଏ ନିଷ୍ପତ୍ତି ନେଉଛି, ଯେତେବେଳେ ପୁଣି ଥରେ ହର୍ମୁଜ ପ୍ରଣାଳୀ ବନ୍ଦ ରହୁଛି, ଏହାର ପ୍ରଭାବ କେମିତି ସାରା ବିଶ୍ୱରେ ପଡ଼ୁଛି ତାର ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଆମେରିକା ଏ ଘଟଣାକୁ କେମିତି ଦେଖୁଛି, ୟା ପଛରେ ପ୍ରକୃତରେ ଆମେରିକା କାହିଁକି ଗୋଟିଏ ଯୁଦ୍ଧ ବିରତି ଯଦିଓ କୁହା ନଯାଇପାରେ, ଶାନ୍ତି ଚୁକ୍ତିକୁ କାହିଁକି ଆମେରିକା ଏଠି ଉଲ୍ଲଂଘନ କରିଛି, ଇରାନର ଯାହା କହିବା କଥା, ଏ ସମସ୍ତ କଥାକୁ ନେଇକି ଆମେରିକା କିଭଳି ପ୍ରତିକ୍ରିୟା ଦେଉଛି ତାର ଉପରେ ସମସ୍ତଙ୍କର ନଜର ରହିବ। ହର୍ମୁଜ ପ୍ରଣାଳୀ ଏ ପୁରା ଯୁଦ୍ଧର କେନ୍ଦ୍ରବିନ୍ଦୁ କୁହାଯାଇପାରେ। ହର୍ମୁଜ ପ୍ରଣାଳୀକୁ ନେଇକି ଆରୋପ ପ୍ରତ୍ୟାରୋପ, ଆକ୍ରମଣ ପ୍ରତ୍ୟାକ୍ରମଣ ଚାଲିଛି। ଏବଂ ଯେତେବେଳେ ଡିଜିଟାଲ ସ୍ୱାକ୍ଷର ଚୁକ୍ତି ହୋଇଥିଲା ଇରାନ ଆମେରିକା ମଧ୍ୟରେ, ଲାଗୁଥିଲା ଯେ ସବୁକିଛି ଠିକ୍ଠାକ୍ ହୋଇଯିବ, ଜାହାଜ ଚଳାଚଳ ସ୍ୱାଭାବିକ ହୋଇଥିଲା ହର୍ମୁଜ ପ୍ରଣାଳୀରେ ଏବଂ ଲାଗୁଥିଲା ଯେ ଯେଉଁ ଅସ୍ଥିରତା ସୃଷ୍ଟି ହୋଇଥିଲା, ଏ ଧୀରେ ଧୀରେ ସ୍ଥିତି ପ୍ରଶମିତ ଅବସ୍ଥାକୁ ଆସିବ ବୋଲି, କିନ୍ତୁ ହଠାତ୍ ଯେତେବେଳେ ଇସ୍ରାଏଲ ବାର ବାର ଆକ୍ରମଣ କରୁଛି ଲେବାନନ ଉପରେ, ସେଠି ଇରାନ ପ୍ରତିକ୍ରିୟାଶୀଳ ହୋଇକି ପୁଣି ଥରେ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି।